ଅଧାରେ ଅଟକିଛି ପାର୍କ କାମ। ଦେଢ଼ ବର୍ଷ ହେଲା ଆଗଉନି କାମ। ପାର୍କ କାମ ଅଧାରୁ ଛାଡ଼ି ଠିକାଦାର ଛୁ। ପୂର୍ବ ବିଜେଡି ସରକାର ସମୟରେ ଏମିତି ଚାଲିଥିଲା ବିକାଶ। ସରିଯାଉଥିଲା ନିର୍ମାଣ ଅବଧି, ହେଲେ ସରିପାରୁନଥିଲା କାମ। ଯାହାର ଜ୍ୱଳନ୍ତ ଉଦାହରଣ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ପଞ୍ଚାୟତ ବାଲେଶ୍ୱର ଗ୍ରାମରେ ଦେଖିବାକୁ ମିଳିଛି। ଥରେ ଭଲ କରି ଦେଖି ନିଅନ୍ତୁ ଏହି ଫଳକଟିକୁ। 2023-24 ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 32,11,000 ଟଙ୍କା ଅଟକଳରେ ପଞ୍ଚାୟତରେ ଗ୍ରାମବାସୀ ଅବସର ବିନୋଦନ ପାଇଁ ଏକ ପାର୍କ କାମ ଆରମ୍ଭ କରାଯାଇଥିଲା। ଦେଢ଼ ବର୍ଷ ପୂର୍ବରୁ ପାର୍କ ତିଆରି କାମ ସରିବା କଥା, ହେଲେ ସରିବ କ'ଣ, ଏବେ ବି ଅଧାପାନ୍ତରିଆ ହୋଇ ପଡ଼ି ରହିଛି ପାର୍କ। ପାର୍କର ପାଚେରୀର କିଛି ଅଂଶ ପାର୍କ ଭିତରେ ଏକ ଘର କାମକୁ ଅଧାପନ୍ତରିଆ ଭାବେ ପକାଇ ରଖାଯାଇଥିବା ବେଳେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଠିକାଦାରଙ୍କର ଆଉ ଦେଖା ମିଳୁନି। ଅନ୍ୟପଟେ ପାର୍କ ଭିତର ଘର କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ପାର୍କ କାମ ସମ୍ପୂର୍ଣ୍ଣ ହେବା ଆଗରୁ ନିର୍ମାଣାଧୀନ ପାର୍କ ଭିତର ଘରର ତାଜାଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କେବଳ ପାଚେରୀ ଓ ଘର କାମ ଛଡ଼ା ପାର୍କର ଅନ୍ୟ କୌଣସି କାମ କରାନଯାଇ କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଥିବା ବେଳେ ପାର୍କ କାମ କେବେ ସମ୍ପୂର୍ଣ୍ଣ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ଗ୍ରାମବାସୀ ଅସନ୍ତୋଷ ହୋଇଛନ୍ତି। ପାର୍କ କାମ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଯେଉଁ ଲକ୍ଷ୍ୟ ରଖାଯାଇ ପାର୍କ ନିର୍ମାଣ କରାଯାଉଥିଲା, ସେହି ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏହାକୁ ନେଇ ଚମ୍ପୁଆ ବ୍ଲକ ସରକାରୀ ଯନ୍ତ୍ରୀ ଅମୂଲ୍ୟ କୁମାର ଦାସଙ୍କୁ ଯୋଗାଯୋଗ କରିବାରୁ ନିକଟରେ ପଞ୍ଚାୟତର ଯନ୍ତ୍ରୀ ସ୍ତରରେ ଅଦଳ ବଦଳ କରାଯିବ, ସେଠାରେ ନୂତନ କନିଷ୍ଠ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ ବୋଲି ସେ କହିଥିଲେ।
ପାର୍କଟା ତ ଏଇ 2 ବର୍ଷ ହେଇଗଲାଣି, କିନ୍ତୁ ବନା ହେଲା, କିନ୍ତୁ ପୁରା ଫାଇନାଲ୍ ହେଇନାହିଁ। ଫାଇନାଲ୍ ହେଇଛି ତାହେଲେ ଆମର ଗାଁ ସାହି ଭାଇ ଭଉଣୀ ଛୋଟ ଛୋଟ ଏମାନେ ଖେଳାଖୁଳି କରିପାରନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲା ଆଉ ଏଇ ପାର୍କ ବନା ହେଇପାରିଲା ନାହିଁ। ଆମକୁ ଟିକେ ଖରାପ ଲାଗିଲା, ସେଇଠୁ ତା ବିରୋଧରେ ଆମେ ଏଇଟା କରୁଛୁ। ଆଉ
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଏଇ ପାର୍କଟା ଯେଉଁ ଆମର ଠିକାଦାର କରୁଛନ୍ତି, 2 ବର୍ଷ ହେଲାଣି ସେମାନେ ଖଣ୍ଡିଆ କରିକି ପକାଇ ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, ସେ ଘର ବି ତାଙ୍କର ଏଇ କାମ ସରିନି, ଭାଙ୍ଗିଗଲାଣି। ଆଉ ଏମିତି ହେଲେ ସେ କାମ କରିବେ କି ନ କରିବେ କିଛି ଜଣା ପଡ଼ୁନାହିଁ। ତେଣୁକି ଜଲ୍ଦି କାମଟା ହେଇଗଲେ ଏଠି ଆମର ମା ଭଉଣୀ ଭାଇମାନେ ସବୁ ଛୋଟ ଛୋଟ ପିଲାମାନେ ବୁଲାବୁଲି ଚଲା ବୁଲା କରିବା ପାଇଁ ଆସିଥାନ୍ତେ। ଏଠି ସେମାନଙ୍କୁ ଟିକେ ସୁବିଧା ହୁଅନ୍ତା। ଏମାନେ ଯେଉଁ ଏବେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ ରୋଡ଼ରେ, ଏଇ ଜାଗାଟା ଜଲ୍ଦି ହେଇଗଲେ ଆମର ଟିକେ ଭଲ ହୁଅନ୍ତା। ଆଉ
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।